ସମସ୍ତଙ୍କୁ ସୁପ୍ରଭାତ। ନିହାତି ସମସ୍ତେ ଘରେ ଭଲରେ ଥିବ, ତୁମ ସ୍ୱାସ୍ଥ୍ୟର ଯତ୍ନ ନେଉଥିବ। ଆମେ ଆଜି ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ପୁଣି ଥରେ ଏକାଠି ହେବା ଏବଂ ପ୍ରଥମ କବିତାରୁ ପୁନଃ ଆଲୋଚନା କରିବା। ଆମର ପ୍ରଥମ କବିତା ହେଉଛି ଭୀମଙ୍କ ସିଂହନାଦ ରଡ଼ି, ଯାହା ନୂତନ ପାଠ୍ୟପୁସ୍ତକରେ ଅନ୍ତର୍ଗତ କରାଯାଇଛି। ଏବଂ ଏ ଭୀମଙ୍କ ସିଂହନାଦ ରଡ଼ି କବିତାର କବି ହେଉଛନ୍ତି ଆଦିକବି ସାରଳା ଦାସ। ଆଦିକବି ସାରଳା ଦାସଙ୍କ ସମ୍ପର୍କରେ ଆମେ ପଢ଼ୁଥିଲା ତା ପୂର୍ବ ସମୟରେ, ସେଇଟା ଥିଲା ଓଡ଼ିଆ ସାହିତ୍ୟର ଇତିହାସ ନବମ ଶ୍ରେଣୀରେ। ମୁଁ ବହୁତ କିଛି ତାଙ୍କ ବିଷୟରେ କହିଛି, ସେ କେମିତି ସିଦ୍ଧେଶ୍ୱର ପରିଡ଼ା ଥିଲେ ଏବଂ ସାରଳା ଦାସ ହେଲେ। ତଥାପି ତାଙ୍କ ସମ୍ପର୍କରେ ଆମେ କିଛି ଜାଣିବା। ଆଦିକବି ସାରଳା ଦାସ ହେଉଛନ୍ତି ପ୍ରକୃତରେ ଓଡ଼ିଆ ଭାଷା ସାହିତ୍ୟର ନବନିର୍ମାତା। ଓଡ଼ିଆ ଭାଷା ଏବଂ ସାହିତ୍ୟକୁ ସେ ନୂତନ ସ୍ୱାଦ ଦେଇଛନ୍ତି। କବିଙ୍କର ପରିଚୟ ଆମେ ଦେଖିବା। ଦେଖିପାରୁଥିବ ଫଟୋଚିତ୍ର, ସେ କେମିତି ବିଳଙ୍କା ରାମାୟଣ, ମହାଭାରତ, ଚଣ୍ଡୀପୁରାଣ ରଚନା କରିଥିଲେ ତାହା ମଧ୍ୟ ଜଣାଇ ଦିଆଯିବ। ଓଡ଼ିଆ ଭାଷାର ସାହିତ୍ୟ ରଚନା କରିଥିବା ସାରଳା ଦାସ ହେଉଛନ୍ତି ଆଦିକବି, ଯିଏ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମକାଳ ଅର୍ଥାତ୍ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀରେ ଜୀବିତ ଥିବା ଜଣାଯାଏ। ଝଙ୍କଡ଼ର ସାରୋଳ ଚଣ୍ଡୀଙ୍କୁ ଆରାଧନା କରି ସେ କାବ୍ୟ ରଚନା ପାଇଁ ଅପୂର୍ବ ଶକ୍ତି ଲାଭ କରିଥିବାରୁ ନିଜକୁ ସାରୋଳା ବା ସାରଳା ଦାସ ରୂପେ ପରିଚିତ କରାଇଅଛନ୍ତି। ତାଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ସେ ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ ଭଳି ପୁରାଣମାନ ରଚନା କରି ଯଶସ୍ୱୀ ହୋଇଛନ୍ତି। ଆମେ ଯେଉଁ ଭୀମଙ୍କ ସିଂହନାଦ ରଡ଼ି କବିତାଟି ପଢ଼ିବା, ତାହା ସାରଳା ମହାଭାରତରୁ ଅଣାଯାଇଛି। ତାହା ଦେଖ, ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ସାରଳା ମହାଭାରତର ଗଦା ପର୍ବରୁ ଆସିଅଛି। ମହାଭାରତର ମହାସମରରେ ଆତ୍ମୀୟ ସ୍ୱଜନଙ୍କୁ ହରାଇ ମହାମାନୀ ଦୁର୍ଯ୍ୟୋଧନ ଦୁର୍ବାସାଙ୍କ ଉପଦେଶରେ ଆତ୍ମରକ୍ଷା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କରିଛନ୍ତି। ଏହି ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ତାର ଶତ୍ରୁ ବଳପୂର୍ବକ ଯଦି ପ୍ରବେଶ କରେ, ତାହେଲେ ସେ ଧ୍ୱଂସ ହୋଇଯିବ ବୋଲି ଶିବ ଅଭିଶାପ ଦେଇଥିଲେ। ସହଦେବଙ୍କ ମୁଖରୁ ଦୁର୍ଯ୍ୟୋଧନ ଏହି ନିରାପଦ ସ୍ଥାନରେ ଲୁଚିଥିବାର ସୂଚନା ପାଇ ଭୀମ ଶିବଙ୍କଠାରୁ ସିଂହନାଦ ପ୍ରାପ୍ତ ହୋଇ ଦୁଇଟି ଭୟଙ୍କର ରଡ଼ି ଦେବାରୁ ମହାଲକ୍ଷ୍ମୀଙ୍କର ଅଭୟ କ୍ରୋଡ଼ରେ ଆଶ୍ରୟ ନେଇଥିବା ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ବାରଣ ନ ମାନି ତାଙ୍କୁ ଠେଳିଦେଇ ଯୁଦ୍ଧಂ ଦେହି ଡାକରା ଦେଇ 70 70 ଭାର ଗଦା ଧରି ମହାଦର୍ପରେ ବ୍ୟାସ ସରୋବରରୁ ବାହାରି ଆସିଥିଲେ। ରାମଚନ୍ଦ୍ରଙ୍କ ଶରରେ ଯେପରି ରାବଣ ବଧ ହେଇଥିଲେ, ଠିକ୍ ଭୀମଙ୍କର ଗଦା ପ୍ରହାରରେ ଏଇ ଦୁର୍ଯ୍ୟୋଧନ ମହାମାନୀ ବଧ ହେଇଥିବାର ସାରଳା ମହାଭାରତ ପ୍ରମାଣ ଦିଏ। ଏଠାରେ ଭୀମଙ୍କ ଦ୍ୱାରା ଶିବଙ୍କଠାରୁ ସିଂହନାଦ ପ୍ରାପ୍ତି, ତାହାର ବାଦନରେ ସୌରମଣ୍ଡଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି, ମହାଲକ୍ଷ୍ମୀଙ୍କ ସାନ୍ତ୍ୱନାକୁ ଆଗ୍ରାହ କରି ଦୁର୍ଯ୍ୟୋଧନଙ୍କ ବୀରୋଚିତ ସମ୍ମୁଖ ସମରକୁ ଆମେ ଦେଖିପାରିବା ଆଗମନ ଆଦି ବିଷୟ ସୁନ୍ଦର ଭାବରେ ଚିତ୍ରିତ ହୋଇଛି। ଦେଖିପାରୁଥିବ ଶିବଙ୍କର ବରାଭୟ ମୂର୍ତ୍ତି, ତାର ଫଟୋଚିତ୍ର। ଆମେ ସେ ଶିବଙ୍କର ମହିମା ଏବଂ ଶିବଙ୍କ ଠାରୁ ପ୍ରାପ୍ତ ହେଇଥିବା ସିଂହନାଦ ଭୀମ କିପରି ବଜାଇଥିଲେ ତାହା ଏଠାରେ ଉଲ୍ଲେଖ କରାଯାଇଛି। କବିତାଟି ଦେଖ, ଯେହେତୁ ଆଗରୁ ଆମେ ଆଲୋଚନା କରିଥିଲା, ତାହା କିଞ୍ଚିତ ଭାବରେ ଆମେ ରିଭିଜନ ବା ପୁନଃ ଆଲୋଚନା କରିବା। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ। ଏଠାରେ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ। ସହଦେବ କହୁଛନ୍ତି ଯେ ହେ ଜଗନ୍ନାଥ, ମୋ କଥା ଶୁଣ, ଶୁଣିମା, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଯେ ମୋ ବଡ଼ ଭାଇ ଯିଏ ପବନର ସୁତ ଭୀମସେନ, ସେ ଯାଇକି ସ୍ୱୟଂ ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ। ଗୋବିନ୍ଦ ବୋଇଲେ ଯେବେ ୟମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତିଭ୍ରମ। ଆରେ ଯଦି ଏଇ ପ୍ରକାର କଥା ଅଛି, ତାହେଲେ ଆମେ ଆଉ କାହିଁକି ମତିଭ୍ରମ ହେବା, ବୁଦ୍ଧି ହରାଇବା? ଭୀମ ଶୀଘ୍ର ଯାଇକି ତୁ କ'ଣ କର, ସହଦେବଙ୍କ କଥା ଅନୁସାରେ।
ଯାଇକି ଶିବଙ୍କୁ ମାନେ ସେଇ ଭୟଙ୍କର ବାଦ୍ୟ ବା ସିଂହନାଦ ରଡ଼ିଟା ମାଗି ଆଣ। ପରବର୍ତ୍ତୀ ପଦରେ କବି କହୁଛନ୍ତି, ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହଉ ବେଗ। ଯେ ଏବେ ବହନ, ଏବେ କହିଲେ ବର୍ତ୍ତମାନ, ବହନ ମାନେ ଶୀଘ୍ର, ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗିବୁ ଯା ଏବଂ ସେହି ରଡ଼ିର ନାଦରେ ମାନଗୋବିନ୍ଦ, ମାନଗୋବିନ୍ଦ ହେଉଛନ୍ତି ଦୁର୍ଯ୍ୟୋଧନ, ବାହାର ହଉ ବେଗ। ମୁଁ କହିଥିଲି ମାନେ 5 ଜଣ କୃଷ୍ଣଙ୍କର କଥା ପଢ଼େଇଲା ବେଳେ, ତଥାପି ମୁଁ ଯେଉଁ ଏଇ ଜୁମ୍ କ୍ଲାସ୍ ପରବର୍ତ୍ତୀ ଯେଉଁ ଗୁଗୁଲ୍ ମିଟ୍ରେ ହେବ ମୁଁ ତାହା କହିବି। ତ 5 ଜଣ କୃଷ୍ଣ ହେଉଛନ୍ତି ଜଣେ ଜ୍ଞାନକୃଷ୍ଣ, ଜଣେ ରାମକୃଷ୍ଣ ଏବଂ ସ୍ୱୟଂ କୃଷ୍ଣ, ପୁଣି ଇଏ ହେଉଛନ୍ତି ମାନଗୋବିନ୍ଦ, ଜଣେ ବଳରାମ ଏବଂ କୃଷ୍ଣ। ଏହି ପ୍ରକାରେ କୁହାଯାଇଛି। ତାଙ୍କ ନାଁ ଗୁଡ଼ିକ ଆମେ ଆଲୋଚନା କରିବା। ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବଶୂଳଧର। ଦେବଶୂଳଧରଙ୍କର ଆସନ କେତେବେଳେ କମ୍ପିଲା? ଯେତେବେଳେ ପାଣ୍ଡବ ସୁନ୍ଦର ଭୀମସେନ, ପାଣ୍ଡବ ସୁନ୍ଦର ଏଠାରେ ହେଉଛନ୍ତି ଭୀମସେନ, ଯାଇକି ତପସ୍ୟା କଲେ, ଧ୍ୟାନ କଲେ ଶିବଙ୍କୁ, ସେତେବେଳେ ପ୍ରକମ୍ପିତ ହେଲା ମହାଦେବଙ୍କର ଆସନ। ଶବ୍ଦାର୍ଥ ଦେଖ। ଜଗନ୍ନାଥ କହିଲେ ଶ୍ରୀକୃଷ୍ଣ, ପବନର ସୁତ ଭୀମ, ସୁତର ଅର୍ଥ ପୁଅ, ଗୋବିନ୍ଦ ହେଲେ ଶ୍ରୀକୃଷ୍ଣ, ମତିଭ୍ରମ ମାନେ ଭୁଲାପଣ, ଏବେ ମାନେ ବର୍ତ୍ତମାନ, ବହନ ଶୀଘ୍ର, ବିଶ୍ୱନାଥ ହେଉଛନ୍ତି ଶିବ, ପାଣ୍ଡବ ସୁନ୍ଦର ହେଲେ ଭୀମ, ଶୂଳଧର ହେଲେ ଶିବ ଏବଂ ମାନଗୋବିନ୍ଦ ହେଲେ ଦୁର୍ଯ୍ୟୋଧନ। ସିଂହନାଦର ଅର୍ଥ ମଇଁଷିର ଶିଙ୍ଘରେ ନିର୍ମିତ ଏକ ବାଦ୍ୟ। ଶିବ ଭୈରବ ରୂପ ଧାରଣ କରି ସିଂହନାଦ କଲେ ପୃଥିବୀ ପ୍ରଳୟ ହୁଏ। ପୂର୍ବେ ଅଶ୍ଳେଷା ଦୈତ୍ୟ କୈଳାସ ଉପାଡ଼ି ନେଉଥିବା ବେଳେ ଋଷ୍ୟମୁଖ ପର୍ବତରେ ଥିବା ଭୀମକୁ ଶିବ ଡାକିଲେ। ଭୀମ ଅଶ୍ଳେଷା ଦୈତ୍ୟକୁ ମାରି କୈଳାସ ଉଦ୍ଧାର କରିବାରୁ ଶିବ ଭୀମଙ୍କୁ ବର ଯାଚିଥିଲେ। ସେହି ବରକୁ ସ୍ମରଣ କରାଇ ଭୀମ ଶିବଙ୍କଠାରୁ ଏହା ପ୍ରାପ୍ତ ହେଲେ ଦୁର୍ଯ୍ୟୋଧନକୁ ବ୍ୟାସ ସରୋବରରୁ ବାହାର କରିବା ପାଇଁ ତାହା ଫଳପ୍ରଦ ହେଇଥିଲା। ଆମେ ପରବର୍ତ୍ତୀ ପଦ ଦେଖିବା। ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି, ଈଶ୍ୱରୀ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଧ୍ୟାନ ସହକାରେ ପଶୁପତି ଜାଣିପାରିଲେ, ପଶୁପତି ହେଉଛନ୍ତି ସ୍ୱୟଂ ଶିବ ଏବଂ ସେ ଈଶ୍ୱର କହୁଛନ୍ତି, ହେ ପାର୍ବତୀ ଶୁଣ, ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା। ଯେ ଆମକୁ ସିଂହନାଦ ବୀର ଭୀମସେନ ମାଗୁଅଛି। ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ଯେ ହେ ଉମା, ତୁମ ବିଚାର କ'ଣ, ତାଙ୍କୁ ଯୋଗାଇ ଦେବା କି? ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ। ପାର୍ବତୀ କହୁଛନ୍ତି ଯେ ଭୀମସେନ ହେଉଛନ୍ତି ଆମ ଉପକାରୀ। ଉପକାରୀର ଅର୍ଥ ଉପକାରୀ। ବେଳେବେଳେ ପାଣ୍ଡବେ ଆମ୍ଭ କପିଳାସଙ୍କଇ ଉଦ୍ଧରି। ଯେ ବେଳେବେଳେ ପାଣ୍ଡବ ଆମ କପିଳାସକୁ ମଧ୍ୟ ଉଦ୍ଧାର କରିଛନ୍ତି। ସତ୍ୟମନା ଇଚ୍ଛି ଦେବ ଯେ ତ୍ରିପୁରାରୀ, ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ। କହୁଛନ୍ତି ବେଳେବେଳେ ପାଣ୍ଡବେ ଆମ୍ଭ କପିଳାସ କଇ ଉଦ୍ଧରି, ସତ୍ୟମନା ଇଚ୍ଛି ଦେବ ଯେ ତ୍ରିପୁରାରୀ। ଯେ ତୁମେ ଦୃଢ଼ ସଂକଳ୍ପ କର ଏବଂ ତାଙ୍କୁ ଦେଇଦିଅ ହେ ତ୍ରିପୁରାରୀ। ପାର୍ବତୀ ବୋଇଲେ ସିଂହନାଦ ଦିଅ ସି ବହନ, ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ଯେ ହେ ତ୍ରିଲୋଚନ ତ୍ରିନେତ୍ରଧାରୀ ଶିବ, ତୁମେ ପ୍ରକୃତରେ ପାଣ୍ଡବଙ୍କ ପାଇଁ ଏବେ ରକ୍ଷା ପାଇଛ, ବ୍ରତୀ ଅଛ ମାନେ ରକ୍ଷା ପାଇଛ, ବର୍ତ୍ତି ଯାଇଛ, ତ ତୁମେ ସିଂହନାଦ ବହନ ବା ଶୀଘ୍ର ତାଙ୍କୁ ଦେଇଦିଅ। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ। ସଙ୍କଟ କାଳରେ ଏଇ କୈଳାସ ପର୍ବତକୁ ସେ ଉଦ୍ଧାର କରନ୍ତି ପୁଣି ପୁଣି। ସେଇଥିପାଇଁ ଦିଅ ସେ ସିଂହନାଦ ପ୍ରସନ୍ନ ବଦେଳନ। ସେଥିପାଇଁ କ'ଣ କର, ଶୀଘ୍ର ଦେଇଦିଅ। ବହନ କହିଲେ ଶୀଘ୍ର ତାଙ୍କୁ ସିଂହନାଦ ଦେଇଦିଅ। ଶବ୍ଦାର୍ଥ ଦେଖ। ପଶୁପତି କହିଲେ ଶିବ, ଈଶ୍ୱର ଶିବ, ଉମା କହିଲେ ପାର୍ବତୀ, ଉପକାରୀ ଉପକାରୀ, କପିଳାସ କଇଁ କପିଳାସକୁ, ସତ୍ୟମନା ମନରେ ସତ୍ୟ କରିଥିବାରୁ, ତ୍ରିପୁରାରୀ ଶିବ, ବ୍ରତୀ ଅଛି ବର୍ତ୍ତି ଅଛ ବା ରକ୍ଷା ପାଇଛ, ତ୍ରିଲୋଚନ ହେଲେ ଶିବ, ଦିଅସି ମାନେ ଦିଅ। ପୁଣି ପରବର୍ତ୍ତୀ ପଦ। ଘନ ଘନ ଆସନ କମ୍ପଇ ସଦାନନ୍ଦ ଚିରିକୁଟିରୁ କାଢ଼ିଦିଲେ ସେ ସିଂହନାଦ। ଯେତେବେଳେ ଶିବ ସିଂହନାଦ କାଢ଼ୁଛନ୍ତି ତାଙ୍କର ମୁଣିରୁ, ଚିରିକୁଟିର ଅର୍ଥ ମୁଣି, ସେତେବେଳେ ଘନ ଘନ ଆସନ କମ୍ପି ଯାଉଛି, ପ୍ରକମ୍ପିତ ହେଉଛି ତ୍ରିଭୁବନ। ଈଶ୍ୱର ବୋଇଲେ ତୁ ବହନ ହୋଇଯିବୁ, ତିନି ଘାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ଈଶ୍ୱର ବୋଇଲେ ଯେ ହେ ସିଂହନାଦ, ତୁ ଶୀଘ୍ର ଯା ଏବଂ ଭୀମଙ୍କର ମାତ୍ର ତିନି ନାଦ, ମାତ୍ର ତିନି ଥର ଯେଉଁ ବାଦନ କରିବ ତତେ, ତୁ ତାହା ସହିବୁ। ସିଂହନାଦ ଆସନ୍ତେ ପ୍ରସର ପବନ। ସିଂହନାଦ ତାପରେ ସେଇ ମୁଣିରୁ ବାହାରି ଯାଉଛି ପ୍ରସର ପବନ ବେଗରେ। ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। ଏଇ ମୃତ୍ୟୁ ଭୁବନ କହିଲେ ମର୍ତ୍ତ୍ୟପୁରୀ ଶବ୍ଦରେ ପ୍ରକମ୍ପିତ ହେଉଛି। କାଳାନଳ ଜାଣି ବିକାଶ ସିଂହନାଦ ଜ୍ୟୋତି, ଆଦିତ୍ୟ ହୁଁ ଶତେ ଗୁଣ ତେଜ ବିକାଶନ୍ତି। ଯେ କାଳାନଳ ପ୍ରାୟ, କାଳ ରୂପକ ଅନଳ ପ୍ରାୟ ଜାଣି ବିକାଶ ସିଂହନାଦ ଜ୍ୟୋତି, ଏକ ଉଜ୍ଜ୍ୱଳ ନକ୍ଷତ୍ର, ଉଜ୍ଜ୍ୱଳ ଜ୍ୟୋତି ସହିତ ସେ ଆସୁଛି ଏବଂ ଆଦିତ୍ୟ ହୁଁ ଶତେ ଗୁଣ ତେଜ ବିକାଶନ୍ତି, ଆଦିତ୍ୟଙ୍କ ଠାରୁ ମଧ୍ୟ ଶତଗୁଣ ସେ ବିକାଶ କରିଛି। ଏହି ପ୍ରକାରେ ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲେ ବ୍ୟାସ ସରୋବର ତୀରେ, ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ଅନ୍ତରୀକ୍ଷରୁ ଆସି ପ୍ରବେଶ ହେଲେ ଏବଂ ବ୍ୟାସ ସରୋବର ତୀରରେ ପାଣ୍ଡବ ତାହା ହାତରେ ଧରିଲେ। ସଦାନନ୍ଦ ହେଲେ ଶିବ। ଚିରିକୁଟି ହେଲା ଏଠାରେ ମୁଣା ଅର୍ଥରେ ପ୍ରୟୋଗ କରାଯାଇଛି। ତିନି ଘାନ୍ତି ମାନେ ତିନିଥର, ପ୍ରସର ମାନେ ବହିବା, ମୃତ୍ୟୁ ଯେ ଭୁବନ ମାନେ ମର୍ତ୍ତ୍ୟଭୁବନ, କାଳାନଳ ମାନେ ଭୟଙ୍କର ଅଗ୍ନି, ଆଦିତ୍ୟ ହୁଁ କହିଲେ ସୂର୍ଯ୍ୟଙ୍କ ଠାରୁ, ଅନ୍ତରୀକ୍ଷେ କହିଲେ ଆକାଶରେ, ବ୍ୟାସ ସରୋବରର ଅର୍ଥ ହେଲା ଓଡ଼ପା ମହାତୀର୍ଥ। ବ୍ୟାସଦେବ ଗୁପ୍ତରେ ଏଠାରେ ମହାଭାରତ ଓ ଅଷ୍ଟାଦଶ ପୁରାଣ ଆଦି ରଚନା କରିଥିଲେ। ଦକ୍ଷଯଜ୍ଞ ନାଶ ପରେ ଶିବ ନିଜକୁ ଶୀତଳ କରିବା ପାଇଁ ଏଠାରେ ପ୍ରବେଶ କଲେ। ବ୍ୟାସଙ୍କ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେବାରୁ ଶିବ ଅଭିଶାପ ଦେଇଥିଲେ ଯେ କୌଣସି ଶରଣାଘାତ ଅନନ୍ୟ ହୋଇ ଶତ୍ରୁ ଯଦି କବଳରୁ ରକ୍ଷା ପାଇବା ପାଇଁ ଏଠାରେ ଆଶ୍ରୟ ନେବ, ତାହେଲେ ତାର ଶତ୍ରୁ ଏଠାରେ ପ୍ରବେଶ କରିପାରିବ ନାହିଁ। ଯଦି ବଳପୂର୍ବକ ପ୍ରବେଶ କରେ, ତେବେ ସେ ଶତ୍ରୁ ଧ୍ୱଂସ ହୋଇଯିବ। ଏହି କଥା କୁହାଯାଇଛି। ତା ପରବର୍ତ୍ତୀ ପଦ ଦେଖ। ଆରେ ଆରେ ନିଶତ କିମ୍ପା ହଉ ମାନ ଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ତାପରେ ସିଂହନାଦ ବାଦ୍ୟ ବଜାଇବା ପୂର୍ବରୁ ମାନଗୋବିନ୍ଦଙ୍କୁ ଡାକୁଛନ୍ତି ସ୍ୱୟଂ ଭୀମସେନ ଯେ ହେ ନିଶତ କମ୍ପା, କାହିଁକି ତୁ ମାନେ ତୁ କାହିଁକି ପ୍ରକୃତରେ ବଳହୀନ ହୋଇକି ଶୋଇ ରହିଛୁ ସେଇ ବ୍ୟାସ ସରୋବର ନିକଟରେ? ତୁ ବାହାରିଆ। ଏବଂ ସେ ସିଂହନାଦକୁ ବଜାଇବା ପାଇଁ ଓଠରେ ଲଗେଇଛନ୍ତି। ଚୁମ୍ବିଲାର ଅର୍ଥ ଓଠରେ ଲଗେଇବା। ଆକ୍ରେଷିଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ମାନେ ଆକର୍ଷଣ କରି ଭିଡ଼ି ଧରି ସିଂହନାଦକୁ ଗାଢ଼ ସହକାରେ ବଜାଇଲେ। ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ସେଇ ପ୍ରଥମ ଶବ୍ଦରେ ସମଗ୍ର ପୃଥିବୀ ବା ଭୂମଣ୍ଡଳ, ମହିମଣ୍ଡଳ ପ୍ରକମ୍ପିତ ହେଲା। ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେ ନ ପାଣି। ନଳିନୀ ହେଲେ ପଦ୍ମ, ପଦ୍ମପତ୍ରରେ ଯେମିତି ପାଣି ପଡ଼େ, ପୃଥିବୀ ଦଳଦଳିତ କମ୍ପଇ ମେଦିନୀ। ପଦ୍ମପତ୍ରରେ ପାଣି ଢଳ ଢଳ ହେଲା ଭଳି ପୃଥିବୀରେ ଏଇ ଶବ୍ଦ ପ୍ରକମ୍ପିତ ହେବାରୁ ପୃଥିବୀ ଦଳଦଳିତ ହେଇଛି। ଏହାର ଅର୍ଥ ମାନେ ଥରହର ହେଇଛି। ଏହି ପ୍ରକାରେ କବିତାଟି ଆଗକୁ ବଢ଼ିଛି। ମହାଭାରତ ତ ଏକ ଅକ୍ଷୟ କୀର୍ତ୍ତି ସାରଳା ଦାସଙ୍କର, ଓଡ଼ିଆ ଜାତିର ମହାବେଦ। ସେ ସମ୍ପର୍କରେ ଯେତିକି ଆଲୋଚନା କଲେ ମଧ୍ୟ ସରିବ ନାହିଁ। ତେଣୁ ଆମେ ଆମର ଯେଉଁ କ୍ଲାସ୍ ହେବ ଗୁଗୁଲ୍ ମିଟ୍ରେ, ତାହା ଆହୁରି ଡିସ୍କସନ୍ କରିବା। ଏତିକି ତୁମେ ଏଇଠି ଶୁଣିଯାଅ ଏଇ ରିଭିଜନକୁ ଏବଂ ମନେ ରଖ।